ବିଧାନସଭା ଷ୍ଟାଣ୍ଡିଂ କମିଟି ଶୁକ୍ରବାର ସମ୍ବଲପୁର ଗସ୍ତ ହୋଇଛି। ବିଧାୟକ ସୁବ୍ରତ ତରାଇଙ୍କ ନେତୃତ୍ୱରେ ରାଜ୍ୟ ବିଧାନସଭା ଦଶମ ଷ୍ଟାଣ୍ଡିଂ କମିଟି ସମ୍ବଲପୁରରେ ପହଞ୍ଚି ରାଜସ୍ୱ, ଶକ୍ତି ଓ ଅବକାରୀ ବିଭାଗର ଅଧିକାରୀଙ୍କ ସହ ସ୍ଥାନୀୟ ସର୍କିଟ ହାଉସଠାରେ ସମୀକ୍ଷା କରିଛନ୍ତି। କମିଟି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ। ବିଶେଷ କରି ରାଜସ୍ୱ ବିଭାଗରେ ଷ୍ଟାଫ ସମସ୍ୟା ଯୋଗୁଁ ଯୋଜନା କାର୍ଯ୍ୟକାରିତା ହୋଇ ନପାରୁଥିବା ଏବଂ ବହୁ ସ୍ଥାୟୀ ଅଧିବାସୀଙ୍କୁ ଏବେ ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇନଥିବା ବିଷୟକୁ ସେମାନେ ଗୁରୁତ୍ୱ ଦେଇଥିଲେ। ବିଧାନସଭା ଷ୍ଟାଣ୍ଡିଂ କମିଟି ଶକ୍ତି ଓ ଅବକାରୀ ବିଭାଗ ସହ ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଅବାଧରେ ଚାଲିଥିବା କୁଚିଆ ମଦ, ଗଞ୍ଜେଇ ଚୋରାଚାଲାଣରେ ସକ୍ରିୟ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି 10, ଏହି ଷ୍ଟାଣ୍ଡିଂ କମିଟି 10ର ତିନୋଟି ବିଭାଗ ଉପରେ ଆମେ ଆଲୋଚନା କଲୁ। ଗୋଟେ ହେଉଛି ରେଭିନ୍ୟୁ, ଗୋଟେ ଏନର୍ଜି ଆଉ ଗୋଟେ ଏକ୍ସାଇଜ୍। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ହେଉଛି, ତିନୋଟି ତ ନିହାତି ଭାବରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ସେ ଭିତରେ ରାଜସ୍ୱ ଉପରେ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଉପରେ ଆଲୋଚନା କରାଗଲା ଯେ ଲୋକମାନଙ୍କୁ କିପରି ଭାବରେ ବିନା ହଇରାଣ ହରକତରେ କିମ୍ବା ବିନା ଡିଲେରେ ଅତି ଶୀଘ୍ର ପଟ୍ଟା କିମ୍ବା ଜମି ଜମା ସଂକ୍ରାନ୍ତୀୟ ଯାହା କାଗଜପତ୍ର ଚାହୁଁଥିବେ କିମ୍ବା ଆସିଷ୍ଟାନ୍ସ ଚାହୁଁଥିବେ, ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ ନିଷ୍ପତ୍ତି ଆଉ ଆମର ମଧ୍ୟ ସେଥିପାଇଁ ଉଦ୍ୟମ ରହିଛି ଯେ କେମିତି କରାଯିବ। ତେଣୁ କଲେକ୍ଟର, RDC ଏମାନେ ଆଉ ସବ୍ କଲେକ୍ଟର, ADM ସମସ୍ତେ ଥିଲେ ଆଉ ସେମାନେ ଯାହା ରିପୋର୍ଟ ଦେଲେ ଆମକୁ, ଆମେ ଦେଖିଲୁ ଯେ ପାଖାପାଖି ଟାର୍ଗେଟ୍ ସେମାନେ ପହଞ୍ଚି ଆସିଲେଣି। ଆଉ ଯାହା ଅଛି ତାକୁ ପୁଣି ଆମେ ପରବର୍ତ୍ତୀ ସମୟରେ ବିଧାନସଭା ସରିଲା ପରେ ଆଉ ଥରେ ମାସେ ଦେଢ଼ ମାସ ପରେ ଆଉ ଥରେ ରିଭ୍ୟୁ କରିବୁ ଯେ ସେମାନେ ପୁଣି କେତେ ଦୂର ସେଥିରେ ସକ୍ସେସ୍ ହେଇଛନ୍ତି। କିନ୍ତୁ ଆଜି ଯେତିକି ଦେଖିଲୁ, କାମ ଠିକ୍ ଚାଲିଛି। ତାପରେ ବି ଆମେ ଆଉ ଥରେ ଚାହୁଁଛୁ ଯେ ନେକ୍ସଟ ଟାଇମ୍ ଯେତେବେଳେ ଭିଜିଟ୍ରେ ଆସିବୁ, ସବୁ କାମ ଗୁଡ଼ା ସମ୍ପୂର୍ଣ୍ଣ ହେଇଥିବା ଦରକାର। ଇକ୍ୱାଲି ଏନର୍ଜି ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିକ୍ କନେକ୍ସନ୍ ପହଞ୍ଚିବା କଥା। ତେଣୁ ଆମେ ଦେଖିଲୁ ପ୍ରତ୍ୟେକ ଗାଁକୁ ପହଞ୍ଚିଛି, କିନ୍ତୁ କିଛି ଗାଁରେ, ସବୁ ଗାଁକୁ ପହଞ୍ଚିଲେ ମଧ୍ୟ କିଛି ଗାଁରେ କୌଣସି ଘର ଘର ପ୍ରତି ଯେମିତି ପ୍ରତ୍ୟେକ 100% ଘରେ ପହଞ୍ଚିବା କଥା, ସେଇ ଜାଗାରେ କିଛି ଜାଗାରେ ପହଞ୍ଚି ପାରିନାହିଁ। ତେଣୁ ତାଙ୍କୁ ମଧ୍ୟ ଆଜି ଆମେ କମିଟି ନିର୍ଦ୍ଦେଶ ଦେଇଛି ଯେ ଯେମିତି ଆମେ 100% ଭିଲେଜେସ୍ ଆଉ 100% ହାଉସ୍ ହୋଲ୍ଡକୁ, ପ୍ରତ୍ୟେକ ଘରକୁ ମଧ୍ୟ ଇଲେକ୍ଟ୍ରିସିଟି ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରିବେ।
ଆପଣଙ୍କର ଅବକାରୀ ବିଭାଗରେ ଯେଉଁଟାକି ଆଜି ବି ବହୁତ ଅଞ୍ଚଳରେ କୁଚିଆ, ମାନେ ଗାଁ ଗାଁରେ କୁଚିଆ ମଦ ବିକ୍ରି ହେଉଛି, ତା କଥା ବି ଉଠେଇଛୁ। ଯେଉଁଟାକି ଆମର ଥିଲେ, ଆମର ଏକ୍ସାଇଜ୍ SP ଥିଲେ, ସେ ସେଟାକୁ ଇଏ ପୋଲିସ ଏବଂ ଦୁଇ ଜଣ ଯାକ ଥିଲେ, ସେଟାକୁ ବି ଗୁରୁତର ସହିତ ନେବେ ବୋଲି କହୁଛନ୍ତି। ଆଉ ରହିଲା ଆପଣଙ୍କର ଇଲେକ୍ଟ୍ରି ଉପରେ କଥା, ଇଲେକ୍ଟ୍ରିରେ ବହୁତ ଆମର ଇଲେକ୍ଟ୍ରି ବିଭାଗର ଯେଉଁ ବତେଇଲେ 1200 କେତେ 47ଟା ଗାଁକୁ ମାନେ ଘରକୁ ଲାଇନ୍ ଦେଇଦେଇଛି, ତାକୁ ଆମେ କହିଛୁ ଯେ ନାଇଁ, ପ୍ରତ୍ୟେକ ଘରକୁ ପହଞ୍ଚି ପାରିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କାଗଜପତ୍ରରେ ତାହେଲେ ଏତିକି ଗାଁକୁ ପ୍ରତ୍ୟେକ ଘରକୁ ପହଞ୍ଚିଗଲା ଯେଉଁ କହୁଛନ୍ତି, ଗରିବ ଲୋକ ଘରକୁ ପହଞ୍ଚି ନାହିଁ ବୋଲି କହିଲେ, ତା ଉପରେ ବି ତାହେଲେ।
ସ୍ଥାନୀୟ ସର୍କିଟ ହାଉସରେ ଆୟୋଜିତ 11 ଜଣିଆ ଏହି ଷ୍ଟାଣ୍ଡିଂ କମିଟି ସହ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ ତଥା ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।